ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ମୁଇଁ ମିନି ପାଣିଗ୍ରାହୀ ଫୁଡ୍ ଆଣ୍ଡ କ୍ରିଏସନ୍କେ ଫେର୍ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ ରେସିପିଟେ ସେୟାର କରମି, ସେଟା ହେଲା ଇଟଲି ଉପମା। ବହୁତ ହି ବଢ଼ିଆ ଲାଗ୍ସି, ହେଲ୍ଦି ଜିନିଷ। ଆଉ ଇଟଲି ବନାଲା ପରେ, ମାନେ ଇଟଲି ଯେତେବେଲେ ଆମେ ତ ବନଉଛୁ, ନର୍ମାଲ ସମସ୍ତେ ଇଟଲି ଖାଉଛୁ, ଆଉ ଯେତେବେଲେ ବଳିଗଲା କିନି ସେତେବେଲେ ଏନ୍ତା କରି ଖାଇଲେ ଭଲ୍ ଲାଗ୍ସି। ଆଉ ଫ୍ରେଶଟା ବି ବନେଇକରି ଖାଇଲେ ଭଲ୍ ଲାଗ୍ସି। ବାକି ଫ୍ରେଶଟା ବନାଲେ ତ ସମସ୍ତେ ଇଟଲି ଖାଇବେ ନା। ଆଉ ତାର୍ ପରେ ଯାହାକେ ଯେନ୍ଟା ପସନ୍ଦ, ଯେନ୍ତା ପସନ୍ଦ ଲାଗ୍ବା ସେନ୍ତା ଖାଇବେ। ଫ୍ରେଶରେ ବି ଭଲ୍ ହେସି ଆଉ ବାସିରେ ବି ଭଲ୍। ମାନେ ଖରା ମାସେ ଫ୍ରିଜରେ ରଖିଦେଇଥିମା ନାଇଁ ତ ଖଟା ଲାଗ୍ସି, ଆଉ ଶୀତ ମାସେ ବାହାରେ ଥିଲେ ବି କିଛି ନୁହେଁ। ବେଲେ ଚାଲୁନ୍, ଇହାଦେ କିନି ମୁଇଁ କେନ୍ତା କରି ଇଟଲି ଉପମା ବନାଲି ଦେଖମା। ଇହାଦେ ମୁଇଁ ଇଟଲି ଉପମା ବନାମି ଯେ କାଣା କାଣା ବ୍ୟବହାର କରମି ଯେ ଦେଖି ଦଉଛେ। ଇଟଲି ଅଗଲି ଗଲା ଯେ ମୁଇଁ ଏଇଟା ଇଟଲି ଉପମା କରିଦେସି ବୋଇଲି। ବେଲେ କାଣା କାଣା ବ୍ୟବହାର କରମି ଦେଖି ଦଉଛେ। ଫାର୍ଷ୍ଟ ଇଟଲି ଆଉ ହଳଦୀ, ସୋରିଷ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ବି ନିଜର ଅନୁସାରେ ନେମା, ତେଲ, ବାଦାମ ମଞ୍ଜି, ଟମାଟୋ ଫାଲେ କାଟି ଦେଇଛେ, ବେଶୀ ନି ଦଉଁ କାରଣ ଇଟଲି ଟିକେ ଖଟା ଖଟା ଲାଗୁଥିସି। ଆଉ ଶୁଖିଲା ଲଙ୍କା, କ୍ୟାପ୍ସିକମ୍, ଗାଜର ଆଉ ଆଲୁ, ପିଆଜ, ଭୃସଙ୍ଗ ପତ୍ର ଏଟା କୁଟକୁଟି କରି କାଟିଦେଲେ ଟିକେ ଭଲ ଲାଗ୍ସି। ବୋଲେ ଏନ୍ତା କରି ନେଇଯା। ଆଉ ନିଜର ପାଖେ ଯେନ୍ ଭେଜିଟେବୁଲ ଆଭେଲେବୁଲ ଥିବା ସେଟା ଦେମା। ମୁଇଁ ଏଇଟା କଢ଼େଇ ଗରମ କରିଦେଇଛେ, ତେଲ ନେଇଯିମା ଇହାଦେ। ଆଉ ଏଇଟା ବହୁତ ହେଲ୍ଦି ଜିନିଷ, ଭଲ ବି ଲାଗ୍ସି। ଭେଜିଟେବୁଲ ସବୁ ପଡ଼ସି ବେଲେ କିନି ଛୁଆମାନେ ଅଲଗା ଥିନ୍ ପଛେ ନି ଖାନ୍, କିନ୍ତୁ ଉପମାରେ ଖାଇଦେସନ୍। ତେଲ ଗରମ ହେଇଗଲାନ, ସୋରିଷ ଟିକେ ଦେଇଦେମା, ଯେ ଚାହିଁବା ଜିରା ବି ଦେବା। ସୋରିଷ ଆମର ଫୁଟିଗଲାନ, ଇହାଦେ କିନି ଆମେ ବାଦାମ ମଞ୍ଜି ଦେଇଦେମା ଆଉ ଶୁଖା ମିର୍ଚା ଦେଇଦେମା, ଭେଟି ଅଲଗା କରିଦେମା ଆଉ ଭୃସଙ୍ଗ ପତ୍ର ଦେଇଦେମା। ତାପରେ ଟିକେ ଭାଜି ହେଇଗଲେ କିନି ପିଆଜକେ ଦେଇଦେମା। ପିଆଜକେ ଟିକେ ଭାଜିଦେମା। ଆଉ ଏଥିରେ ପିଆଜ, ତାପରେ କିନି ଏଇଟା ମୁଇଁ ସବୁ ଧୁଇ କରି ନେଇଛେଁ, ଆଲୁକେ ଦେଇଦେମା, ଗାଜର, କ୍ୟାପ୍ସିକମ୍ ଦେଇଦେମା ଆଉ ଭାଜିଦେମା। ଆଉ ଏହା ଭିତରେ ଲୁଣ ଦେଇଦେମା, ହଳଦୀ ଦେଇଦେମା। ଏଇଟା ଦେଲେ କିନି ଜଲ୍ଦି ତାର ମାନେ ସିଝବା। ଇଟଲିରେ ତ ଆମେ ଲୁଣ ଦେଇଛୁଁ, ବେଲେ ଅଛେ ଲୁଣ। ଏଇଟା ପରିବା ଲାଗି ଏଇଟା ଅଧା ଚାମଚ ନେଇଛେଁ, ନହେଲେ ଲୁଣିଆ ହେଇଯିବା। ଲଙ୍କାଗୁଣ୍ଡ ଏଇଟା ଅଧା ଚାମଚ କଶ୍ମୀରୀ ଲାଲ ନେଇଛେଁ, ରାଗ ନି କରି ଖାଲି ଭଲ ଲାଗ୍ବା। ଆଉ ଏଇଟା ନେଇଛେଁ ହଳଦୀ ପାଉଡର ଅଧା ଚାମଚ। ଯେ ଚାହିଁବା ଏଥିରେ କଞ୍ଚା ମିର୍ଚା ବି ପକାବା, ନିଜର ଇଚ୍ଛା ଅନୁସାରେ। ଏଥିରେ ଟମାଟୋକେ ପକେଇଦେମା। ଆଉ ଏଥିରେ କିନି ଅଧା କପ୍ ନ ପାଣି ଦେମା, ମାନେ ଟିକେ ପାଣି ଦେମା। ଇହାଦେ ଏଟାକେ ମିଡ଼ିୟମ୍ କରିଦେମା ଆଉ ଏଥିରେ ଟିକେ ପାଣି ଦେଇଦେମା, ମାନେ ପରିବା ସିଝିଯିବା ବୋଲିକିରି।
ଏଥିରେ ଟିକେ ରହିଲା ପାଣି ଦେମା। ଆଉ ଗ୍ୟାସ୍ ପାଣି ଦେଲା ପରେ କିନି ଫେର୍ ଘାଣ୍ଟି ଦେଇକରି ଟିକେ ମିଡ଼ିୟମ୍ କରି କରି ତାକେ 2-3 ମିନିଟ୍ ଘାଣ୍ଟି ଦେଇଥିମା। ଏଇଟା ହେଲା ଭିତରେ ଆମେ ଇଟଲିକେ ଖଣ୍ଡ ଖଣ୍ଡ କରିଦେମା। ନିଜର ଅନୁସାରେ ନିଜକେ ଯେନ୍ତା ଭଲ ଲାଗୁଛି। ମଝିରେ ଏନ୍ତା ଟିକେ ବଡ଼ ବଡ଼ ଖଣ୍ଡ ଥିଲେ ବି ଭଲ ଲାଗ୍ସି। ପୁରା ତାର ମାନେ ପାଉଡର ନି କରି କରି ନିଜର ଅନୁସାରେ କର୍ମା। ଏନ୍ତା ବି କରିପାରୁ ଆଉ ଏନ୍ତା ବି କରିପାରୁ। ଟିକେ କିନି ଆମେ ଏନ୍ତା ଛୋଟ ଛୋଟ ଖଣ୍ଡ କରି ବି କାଟିଦେଲେ ବି ହେବା। ଦେଖୁନ୍, ଏନ୍ତା କରି ଉପମା ଲାଗି ଆଉ ଏନ୍ତା କରିଦେଲେ ବି ହେବା। ନିଜକେ ଯେନ୍ତା ପସନ୍ଦ ଲାଗ୍ବା ସେନ୍ତା କର୍ମା। ଏହା ଦେଖମା ଆମର ପରିବା ସିଝଲାନ କି ନି ଯେ। ଆମର ପରିବା ସିଝଲାନ କି ନି। ପୁରା ପରିବା ଦେଖମା। ଦେଖୁନ୍, ସିଝିଗଲାନି ପୁରା। ଏମିତି ଆମେ ଏଥିରେ ଉପମାକେ ମାନେ ଇହାଦେ ଆମେ ଏଥିରେ ଇଟଲିକେ ଦେଇଦେମା। ଛୋଟ ଛୋଟ କରି କାଟିଦେମା, ଜଲ୍ଦି ସିଝି ଯାଏସି। ମୁଇଁ କିନି ଏଇଟା ଅଧା କାଢ଼ିଦେମି, ଦୁଇ ପ୍ରକାର କରି କରମି ଯେ। ଫାଷ୍ଟ ଏଟାକେ ଦେଇଦେମା ଆଉ ଘାଣ୍ଟିଦେମା। ଆଉ ଟିକେ ଭାଜିଦେମା ଦେଲା ପରେ ବେଲେ ବହୁତ ଭଲ ଲାଗ୍ସି। ଦେଖୁନ୍, ଏଇଟା ଆମର ଭାଜି ହେଇଗଲାନ। 2-3 ମିନିଟ୍ ଟିକେ ଭାଜିଦେମା ବୋଲୁନ୍ ତ ବେଲେ ଭଲ୍ ତାର ମାନେ ତାର ମସଲା ସାଙ୍ଗେ ମିଶବା। ଇହାଦେ ଟିକେ କାଢ଼ିଦେମା। ଦେଖୁନ୍, ଆମର ଇଟଲି ଉପମା ରେଡି। ଆଉ ଗୋଟେ ପ୍ରକାର ସେ ଚୂର୍ଣ୍ଣଟାକେ ଇହାଦେ ଦେମା। ଦୁଇଟା ଇହାଦେ ଇ ଉପମା ବି ରେଡି, ଦୁଇଟା ରେଡି ହେଇଗଲା। ଇହାଦେ ଏଇଟା ଆମେ କିନି ସମ୍ବର ସାଙ୍ଗେ ଖାଇପାରମା, ସାଧା ବି ଖାଇପାରମା। ଦେଖୁନ୍, କେତେ ସୁନ୍ଦର ହେଇଛେ ପୁରା। ନିଜକେ ଯେନ୍ତା ପସନ୍ଦ ଲାଗବ ସେନ୍ତା କର୍ମା। ଇହାଦେ ଏଟାକେ ବି କାଢ଼ିଦେମା। ଏଟା ଗରମ ଗରମ ହିଁ ଭଲ ଲାଗ୍ସି, ବହୁତ ଭଲ ଲାଗ୍ସି। ଦେଖୁନ୍, ଆମର୍ ଦୁଇ ପ୍ରକାର ଇଟଲି ଉପମା ରେଡି ହେଇଗଲା। ଯେ ଚାହେଁବା ସସ୍ ମାନେ ବି ଦେବା, ମୁଇଁ ବାକି ସସ୍ ସୁସା ନି ଦେଇ। ଚିଲି ସସ୍, ଟମାଟୋ ସସ୍ ଦେଇକରି ଯେ ଚାହେଁବା ଖାଏବା, ଯେ ଚାହେଁବା ଚିନି ଟିକେ ବି ଦେଇକରି ଖାଏବା। ଲାଷ୍ଟରେ କିନି ଚଟନି ପତ୍ର ଟିକେ ଦେଇଦେମା। ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛେ, ନମସ୍କାର।